ମୁଁ ପାଠ ପଢୁନଥିଲି। ମୁଁ ମୋ ଷ୍ଟୋରି କହୁଛି। ଷ୍ଟାଣ୍ଡାର୍ଡ 8ରେ ମୁଁ ପାଠ ପଢୁନଥିଲି। ହାଇସ୍କୁଲ ବେଳକୁ ମୋତେ କାହିଁ ପାଠ ପଢ଼ାରୁ ହଠାତ୍ ଇଚ୍ଛା ଛାଡ଼ିଗଲା। ଅଷ୍ଟମ ଶ୍ରେଣୀଟା ପୁରା ବର୍ବାଦ କଲି, ବହୁତ କମ୍ ମାର୍କ ରହିଲା। ବାପା ଯୋଉଦିନ କମ୍ ମାର୍କ ଥିଲା, ଡିନର କଲା ବେଳକୁ ବାପା ଗୋଟେ ଜିନିଷ ବୁଝେଇଲେ। ବାପା ହେରିକାଙ୍କ ଟାଇମରେ କ'ଣ କି ପାଠ ପଢ଼ାଟା ଏତେ ବାଧ୍ୟତାମୂଳକ ନଥିଲା। ସେ ଟାଇମରେ ପାଠ ପଢ଼ାକୁ ବହୁତ କମ୍ ଷ୍ଟ୍ରେସ୍ ଦିଆଯାଉଥିଲା, କାରଣ ଯିଏ 10th class pass ହେଇଯାଉଥିଲା, ଯିଏ +2 ପାସ୍ ହେଇଗଲେ ବି ତାକୁ ଗଭର୍ଣ୍ଣମେଣ୍ଟରେ ଡାକିକି ତାଙ୍କୁ ପୋଷ୍ଟିଂ ଦେଇ ଦିଆଯାଉଥିଲା। ତ ବାପା ସେଦିନ ଡିନରରେ କ'ଣ କହିଲେ ନା କି ଦେଖ, ପାଠ ତ ପଢୁନୁ, ତତେ ଇଚ୍ଛା ହଉନି ଜାଣିଛି, କାରଣ ତୋ ବୟସରେ ମୁଁ ବି ପାଠ ପଢୁନଥିଲି, ମତେ ବି ପାଠ ପଢିବାକୁ ବିଲକୁଲ ଇଚ୍ଛା ହଉନଥିଲା। ବାପା ମତେ ବୁଝଉଥିଲେ, ମାରୁଥିଲେ, ପିଟୁଥିଲେ। ମୁଁ ତ ତତେ ହଁ ପିଟୁନି, କାରଣ ତୁ ଭଲ ପୁଅ ମୋର। ମୁଁ ଏତେ ବଦମାସ ଥିଲି, ମୋ ବାପା ମତେ କହୁଥିଲେ କି ମୁଁ ଏତେ ବଦମାସ ଥିଲି, ବିଲକୁଲ ମୁଁ ପାଠ ପଢାରେ ମନ ଦିଏନି, ମୁଭି ଦେଖେ, ମୁଭି ଆମ ସ୍କୁଲରୁ ବଙ୍କ ମାରିକି ଯାଇକି ଆମେ ପିକ୍ଚର ଦେଖୁ ସାଙ୍ଗମାନେ, ଆମେ ଏଇଭଳିଆ ଲାଇଫଷ୍ଟାଇଲ ବେସିକାଲି ଥିଲା। କିନ୍ତୁ ସେତେବେଳକୁ ଏଇ ଜିନିଷର ପ୍ରଭାବ ମୋ ଉପରେ କିଛି ପଡିନଥିଲା, କାରଣ ମତେ କିଛି ସ୍ୱପ୍ନ ବିଷୟରେ ଜଣା ନଥିଲା। ମୁଁ +2 ପାସ୍ ବି କରିପାରିଲିନି। +2 ଏଣ୍ଟର କରିଛି, +2 ଫାର୍ଷ୍ଟ ଇୟର ହିଁ ମତେ ସାଧାରଣ ଗୋଟେ କ୍ଲରିକାଲ ଚାକିରି ମିଳିଗଲା। ମାନେ ଆଗରୁ ଦେଇ ଦଉଥିଲେ, ଘରେ ଆସିକି ଡାକିକି ନେଇ ଯାଉଥିଲେ କି ଆସ ପଶିଯାଅ। ତ ମତେ ମିଳିଗଲା ଅପରଚ୍ୟୁନିଟି, ମୁଁ ପଶିଗଲି ସତ। କିନ୍ତୁ ଏବେ ମତେ ଲଜ୍ଜା ଲାଗୁଛି। ମୁଁ କହିଲି କାହିଁକି, ତମେ ତ ଭଲ ଚାକିରି କରିଛ। କହିଲେ ଲଜ୍ଜା ଏଇଥିପାଇଁ ଲାଗୁଛି, କାରଣ ମୋ ସହିତ ମୋର ଯୋଉ ସାଙ୍ଗ ଗୁଡା ଆଉ ବର୍ଷେ 2 ବର୍ଷ ଏକ୍ସଟ୍ରା ପଢିଗଲେ, କିଏ +2 ପାସ୍ କରିଗଲା, କିଏ ଗ୍ରାଜୁଏସନ ପଢିକି ପାସ୍ କରିଗଲା, ସେମାନେ ଏବେ ବଡ ବଡ ଅଫିସର ହେଇକି ବସିଛନ୍ତି। ମୁଁ ଯେତେବେଳକୁ ତାଙ୍କ ଚାମ୍ବରକୁ ଯାଉଛି, ତାକୁ ମୁଁ ସାଙ୍ଗ କହିକି ହ୍ୟାଣ୍ଡସେକ୍ କରିବି ନା ତାକୁ ଜୁହାର ହେବି, ମୁଁ ସେତେବେଳକୁ କନଫ୍ୟୁଜ ହେଇଯାଉଛି। ସେଇ ଟାଇମରେ ମତେ ଲଜ୍ଜା ଲାଗୁଛି, ବୁଝିପାରୁଛୁ ତ? ତ ତେଣୁକରି ଏଇଥିପାଇଁ ସ୍ୱପ୍ନ ଦେଖିବା ଦରକାର, ଏଇଥିପାଇଁ ପାଠ ପଢିବା ଦରକାର କି ତୁ ଯାଇକି ଇନ ଫ୍ୟୁଚରରେ ତୋର ସମାଜକନ୍ଦ ଲୋକଙ୍କ ଆଗରେ ତତେ ଯାଇକି ତତେ ହାତ ଯୋଡିକି ତତେ ତାଙ୍କୁ ହଉଛି ପ୍ରଣିପାତ କରିବାକୁ ନ ପଡୁ, ବୁଝିପାରୁଛି? ଏତେ ମାତ୍ରାରେ କଥାରେ ପାୱାର ଥିଲା। He is not an educated person, ବହୁତ ଏଜୁକେସନ ତାଙ୍କ ପାଖରେ ନଥିଲା, କିନ୍ତୁ ଏମିତି ମାତ୍ରାରେ ସଂସ୍କାର ଦେଇଛନ୍ତି, ଏମିତି ୱେରେ ଶିକ୍ଷା ଦେଇଥିଲେ ସେଇଦିନ। ତାପରଠୁ ମୁଁ କ୍ୟାରିୟରକୁ ବହୁତ ସିରିୟସଲି ନେଇଛି କି ମତେ କାହା ଆଗରେ ମୁଣ୍ଡ ନଇବାର, ଯୋଉ କହନ୍ତିନି ପୁଷ୍ପା ଝୁକେଗା ନାହିଁ, ତାକୁ ଆକ୍ଚୁଆଲି ପ୍ରମାଣ କରିବା ଦରକାର। ଯଦି ମୁଣ୍ଡ କାହା ଆଗରେ ନୁଏଇବାର ନାହିଁ, ଆପଣଙ୍କୁ ଏମିତି ଗୋଟେ ଷ୍ଟାଣ୍ଡାର୍ଡର ଜବ୍ କରିବାକୁ ପଡିବ ଯାହାଫଳରେ ଲୋକ ଆପଣଙ୍କୁ ବିଜନେସ କରନ୍ତୁ, ଜବ୍ କରନ୍ତୁ, ଯାହା ବି କରନ୍ତୁ, ପଇସା ବି ଦେବେ, ରେସପେକ୍ଟ ବି ଦେବେ ଆପଣଙ୍କୁ। ଆପଣଙ୍କ ଆଗରେ ସେମାନେ ମୁଣ୍ଡ ନୁହେଁବେ, କିନ୍ତୁ ଆପଣଙ୍କୁ କାହା ଆଗରେ ଭୁଲରେ ବି ମୁଣ୍ଡ ନୁହେଁବାକୁ ପଡିବନି। And this is called the actual success. Instant success ଆଉ ଆକ୍ଚୁଆଲ ସକ୍ସେସ୍ ଭିତରେ ଏଇଟା ଡିଫରେନ୍ସ। ଇନଷ୍ଟାଣ୍ଟ ସକ୍ସେସ୍ ତ ବେଳେ ବେଳେ ଲାଇଫରେ ଆମକୁ ହଠାତ୍ ଗିଫ୍ଟରେ ମିଳିଯାଏ, ଆକ୍ଚୁଆଲ ସକ୍ସେସଟାକୁ ଆଚିଭ୍ କରିବାକୁ ପଡେ। ତ ବାପାଙ୍କର ସେଇ ଯୋଉ ଜିନିଷ ମତେ ସେଇଦିନ କହିଥିଲେ, ମତେ ଯୋଉ ମୁଣ୍ଡ ଝୁଙ୍କିବାକୁ ପଡୁଛି, ମତେ ଭାରି କଷ୍ଟ ହଉଛି, କାରଣ ସେଇମାନେ ମୋ ସାଙ୍ଗ, ମୋ ସହିତ ବସିକି ପଢୁଥିଲେ। ମୁଁ ସେଇମାନଙ୍କ ସହିତ ବି କେତେଥର ମୁଭି ଦେଖିବାକୁ ଯାଇଛି, କିନ୍ତୁ ସେଇମାନେ ଆଜି ମୋର ବଡ ବଡ ମୋ ଉପରସ୍ଥ ଅଫିସର ହେଇଯାଇଛନ୍ତି। ମତେ ଭାରି ଲଜ୍ଜା ଲାଗୁଛି। ତାକୁ ତୁ କହିବି କି ଆପଣ କହିବି ମୁଁ ବୁଝିପାରୁନି, କାରଣ ସେମାନେ ମୋଠୁ 2-3 ବର୍ଷ ମାତ୍ର ଅଧିକ ପଢି ଦେଇଥିଲେ। ତେଣୁକରି ତତେ ନିଶ୍ଚୟ ପଢିବା ଦରକାର, ତତେ ନଲେଜ କଲେକ୍ଟ କରିବା ଦରକାର। ଏଜୁକେଟେଡ ଏଇଥିପାଇଁ ହେବା ଦରକାର କି ଲାଇଫରେ ତୋ ସାଙ୍ଗମାନଙ୍କ ସହ, ମୁଁ କହୁନି ଆଉ କାହା ଆଗରେ, ଅଚିହ୍ନା ଲୋକ ଆଗରେ ମୁଣ୍ଡ ନୁଏଇଦେଲେ କିଛି ନାହିଁ, ଭଗବାନଙ୍କ ଆଗରେ ମୁଣ୍ଡ ନୁଏଇଦେଲେ କିଛି ନାହିଁ, କିନ୍ତୁ ନିଜର ସମାଜକନ୍ଦ ସାଙ୍ଗମାନଙ୍କ ଆଗରେ ଯେତେବେଳକୁ ମୁଣ୍ଡ ନୁଏଇଯାଏ ନା, ସେତେବେଳକୁ ତାର ଯୋଉ ଫିଲିଙ୍ଗସଟା ବହୁତ କଷ୍ଟ ଦିଏ। ତେଣୁକରି don't do it, ପାଠ ପଢ। ରିଅଲ ଲାଇଫ ମୋଟିଭେସନ କାହାକୁ କୁହନ୍ତି, ମୁଁ ଏଇଟା ବାପାଙ୍କଠୁ ଶିଖିଥିଲି। ମୁଁ ଆଜି ଯଦି କୌଣସି ୱେରେ ମୋଟିଭେଟର ହେଇଛି, ବାପା ମାଙ୍କର କିଛି ତ ଆସିଥିବ ନା, ବୁଝିପାରୁଛ ତ? କୌଣସି ନା କୌଣସି ୱେରେ ମୋଟିଭେଟ ହେଇକି ସେ ଯଦି କହିଥାନ୍ତେ ତୁ ପାଠ ପଢ, କହୁ ତ ଥିଲେ ପାଠ ପଢ ବୋଲି, କିନ୍ତୁ ପାଠ ପଢୁନଥିଲି। ତେଣୁ ବୁଝେଇ ଦେଲେ କି କାହିଁକି ପାଠ ପଢିବା ଦରକାର। ରିଏଲି ସେଇଦିନ ମତେ ଗୋଟେ ଲାଗିଲା କି ଯଦି ମୋର ସାଙ୍ଗ ଗୁଡା ଆଜି ଅଫିସର ହେଇଯିବେ ଆଉ ମୁଁ ଯାଇକି ଗୋଟେ ସାଧାରଣ ପିଅନ କି କ୍ଲର୍କ କି ସପୋଜ ତାଙ୍କୁ ଯାଇକି ତାଙ୍କ ଫାଇଲ ପତ୍ର ବୋହିକି ଯାଇକି ତାଙ୍କୁ ସାର୍ ଗୁଡ ମର୍ଣ୍ଣିଂ ଆଉ ଗୁଡ ନାଇଟ୍ ଯଦି କହିବି, ତାହେଲେ ହାଉ ହରିବୁଲ that, ମାନେ that incidents would be how horrible, କେତେ ମାନେ ଖତରନାକ ଥିବ। ସେଇ ଜିନିଷଟାକୁ ମୁଁ ଟଲରେଟ୍ କେମିତି କରିବି? ମୋ ମାଇଣ୍ଡରେ ଭିଜୁଆଲାଇଜେସନ ହେଇଗଲା ଥ୍ରେଟ୍, ବୁଝିପାରୁଛି? ନା ନା ନା, ମତେ ଏଇ ଜାଗାକୁ ଯିବାର ନାହିଁ, ତା ପୂର୍ବରୁ ତ କିଛି କରିବାକୁ ପଡିବ, ସମଥିଙ୍ଗ ଡିଫରେଣ୍ଟ, ସମଥିଙ୍ଗ ହଟକେ। ପାଠ ପଢିବା ଆରମ୍ଭ କଲି। କ୍ୟାରିୟର ମୋର ବହୁତ ଭଲ ନୁହଁ କି ମୋର ନଲେଜ ଭଲ ନଥିଲା, କିନ୍ତୁ ପରିଶ୍ରମ ବହୁତ କରୁଥିଲି, କାରଣ ବାପାଙ୍କ ସେଇ କଥାଟା ମୋର ଆଜି ପର୍ଯ୍ୟନ୍ତ ବି ବିଟ୍ ହଉଛି। ଖାଇଲା ବେଳେ ପାଖରେ ରୁଟି ଆଉ ତଡ଼କା ଖିଆ ହଉଥିଲା, ସେଇ ସେମ୍ ଦିନ ବି ମନେ ଅଛି, ବୁଝିପାରୁଛି? ତଳେ ବସିକି ଆସନ ପକେଇକି ରୁଟି ତଡ଼କା ଖାଉଥିଲୁ। ସେଇ ଟାଇମରେ ବାପା ବୁଝେଇଲେ କି କାହିଁକି ପଢିବା ଦରକାର, କାରଣ ପାଠ ପଢିବାର ମୁଖ୍ୟ କାରଣ ହଉଛି ଏଇଆ। ଯଦି ଏଇଭଳି ଭାବରେ ଆପଣ ନିଜ ଛୁଆ, ମୁଁ କହୁନି ଯେ ଏଇଟା ହିଁ ବୁଝେଇବେ, ମୋଟିଭେସନ ବି ୟାକୁ କହନ୍ତି। ଯଦି ନିଜ ଛୁଆ ଯଦି ଭାବୁଛନ୍ତି ଛୁଆ ପାଠ ପଢୁନି, ତାକୁ ଆପଣ କୌଣସି ଗୋଟେ ନିଜର ରିଅଲ ଲାଇଫ ଏକ୍ଜାମ୍ପଲରୁ ମୋଟିଭେଟ କରିକି ବୁଝାନ୍ତୁ କି ଜଣେ କାହିଁକି ପଢିବା ଦରକାର।
ପାଠ ପଢିବାର ବେନିଫିଟ୍ କ'ଣ ଆଉ ପାଠ ନ ପଢିବାର ଥ୍ରେଟ୍ କ'ଣ, ନ ପଢିଲେ କ'ଣ ତତେ ହରିବୁଲ ସିଚୁଏସନ ଫେସ୍ କରିବାକୁ ପଡିବ। ସେ ଥରେ ତା ମାଇଣ୍ଡରେ ପ୍ରୋଗ୍ରାମ ହେଇଗଲା କି ଏଇଥିପାଇଁ ମତେ ପାଠ ପଢିବା ଦରକାର, ଅଟୋମେଟିକାଲି ତାକୁ ଡେଲି ସକାଳୁ ରଟିବାକୁ ପଡିବନି, ପଢ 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 କହିବା ଦରକାର ନାହିଁ, ପଢ କହିବା ଦରକାର ନାହିଁ। ପଢ କହିବା ପାଇଁ ତାକୁ ଗୋଟେ ମାଇଣ୍ଡରେ ଡେଟା ଫିଡ୍ ହେବା ଦରକାର।